ନମସ୍କାର, ମୁଁ ବିଭୂତି ବିହାରୀ ତ୍ରିପାଠୀ, ଜନଶକ୍ତି ଗ୍ରୁପର CMD। ମୋର ଅଫିସଟି ପଳାଶୁଣିରେ ଅବସ୍ଥିତ। ମୁଁ ଲୋକମାନଙ୍କ ସେବା ବି କରେ, ବ୍ୟବସାୟ ବି କରେ ଏବଂ ଲୋକମାନଙ୍କୁ ମଧ୍ୟ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରେ। ଆଜିକା ଦୁନିଆରେ ସବୁଠୁ ଦୁଃଖର କାରଣ ହେଉଛି ବାପା ମାଆମାନଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା। ଏଇଟା ନିହାତି ଆମ ସମାଜ ପ୍ରତି ଏକ କଳଙ୍କିତ ଅଧ୍ୟାୟ। ଯେଉଁ ବାପା ମାଆମାନେ ତାଙ୍କ ପେଟକୁ କାଟି ତାଙ୍କ ଦରମାରୁ ସଞ୍ଚୟ କରି ପିଲାଙ୍କୁ ପାଠ ପଢ଼ାନ୍ତି ଏବଂ ବଡ଼ ମଣିଷ କରନ୍ତି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ କ'ଣ ହୁଏ ନା, ସେ ପିଲାମାନେ ତାଙ୍କର ସ୍ତ୍ରୀ କଥାରେ ପରିଚାଳିତ ହେଉ ବା ନିଜର ଦୁର୍ବୁଦ୍ଧି ଯୋଗୁଁ ହେଉ, ବାପାମାନଙ୍କୁ ନେଇକି, ବାପା ମା' ଦୁଇ ଜଣଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଭାରି ଖୁସି ଅନୁଭବ କରନ୍ତି। ସେମାନେ ଭାବନ୍ତି ନାହିଁ ଯେ ଆମକୁ ଛୋଟବେଳେ ଆମ ବାପାମାନେ ଆମ ହାତ ଧରି ଆମକୁ ଆଜି ଏଇ ଜାଗାରେ ପହଞ୍ଚେଇ ପାରିଛନ୍ତି ବା ସେମାନଙ୍କ ଯୋଗୁଁ ଆମେ ମଣିଷ ହେଇଛୁ, ସେ କଥା ଭୁଲିଯାଆନ୍ତି ଏବଂ ସେମାନେ ସେ ବାପା ମାଆମାନଙ୍କୁ ସେ ଅନ୍ଧକାର ଗୃହ ମଧ୍ୟକୁ ଠେଲି ଦିଅନ୍ତି। ତା ଦ୍ୱାରା କ'ଣ ହୁଏ, ତାଙ୍କର ପିଲାମାନେ ମଧ୍ୟ ଏହା ଶିଖନ୍ତି। ପରବର୍ତ୍ତୀ ଷ୍ଟେଜରେ ସେମାନେ ବି ତାଙ୍କ ବାପା ମାଆମାନଙ୍କୁ ନେଇ ସେଇ ବୃଦ୍ଧାଶ୍ରମରେ ଛାଡ଼ିବେ ଏବଂ ବୃଦ୍ଧାଶ୍ରମଟା ଆଜିକା ଦିନରେ ଛତୁ ଫୁଟିଲା ଭଳିଆ ଚାରିଆଡ଼େ ବ୍ୟାପିଗଲାଣି। ଏଇଟା ଗୋଟେ କମର୍ସିଆଲ ବିଜନେସ୍ ବି ହେଇଗଲାଣି। ଯେଉଁମାନେ ବୃଦ୍ଧାଶ୍ରମ କରୁଛନ୍ତି, ସେମାନେ ଲୋକଙ୍କୁ ନିରୁତ୍ସାହିତ କରିବା ଦରକାର ଯେ ଏଇ ବୃଦ୍ଧାଶ୍ରମକୁ ବାପା ମାଆମାନଙ୍କୁ ନ ଛାଡ଼ି ନିଜ ଘରରେ ସେବା ଶୁଶ୍ରୂଷା କରିବା ଦରକାର ଏବଂ ତାଙ୍କର ଯତ୍ନ ନେଲେ ସେମାନଙ୍କର ବହୁତ ମାତ୍ରାରେ ଧର୍ମ ହେବ ଏବଂ ସେମାନେ ଜୀବନରେ ବହୁତ ସଫଳ କରିବେ। ବାପା ମାଆମାନଙ୍କୁ ଏଇଭଳିଆ ହଇରାଣ କରନ୍ତୁ ନାହିଁ। ଏହାଦ୍ୱାରା ସେମାନେ ହିଁ ଏଇଠାରେ ଭୋଗିବେ, ଏଇଠି ନର୍କ ଭୋଗ କରିବେ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ଓଡ଼ିଶାରେ ବହୁତ ବରିଷ୍ଠ ନାଗରିକମାନେ ଅଛନ୍ତି, ସମାଜ ସୃଷ୍ଟି ହେଉଛି, କିନ୍ତୁ ବରିଷ୍ଠ ନାଗରିକ ଆଜି କାନ୍ଦୁଛନ୍ତି, ତାଙ୍କ ପ୍ରତି ସରକାର କିଛି ଅବହେଳା କରୁଛନ୍ତି, ତେଣୁ କ'ଣ ମତ ରହିବ?
ବରିଷ୍ଠ ନାଗରିକମାନଙ୍କର ଆମର ସମାଜ ପ୍ରତି ବହୁତ ଅବଦାନ ରହିଛି, କିନ୍ତୁ ସରକାର ସେମାନଙ୍କୁ ଉଚିତ ପଦକ୍ଷେପ ନେଉନାହାନ୍ତି, ସେମାନଙ୍କୁ ଠିକ୍ ଭାବରେ ଯତ୍ନ ନେଉନାହାନ୍ତି। ସେମାନେ ଯାହା ସମାଜକୁ ପୂର୍ବ ସମୟରେ କରିଥିଲେ, ତା ପ୍ରତିବଦଳରେ କିଛି ପାଉନାହାନ୍ତି। ସରକାର ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ସେମାନଙ୍କୁ କିଛି ଆମେ ଯତ୍ନ ନେବା ଦରକାର। ସେମାନଙ୍କ ପାଇଁ କିଛି ସରକାର ପଦକ୍ଷେପ ନେଇ ସେମାନଙ୍କୁ ସୁଖ ଶାନ୍ତିରେ ରଖିବା ଦରକାର। ସେମାନଙ୍କୁ ଶରୀର ସୁସ୍ଥ ରହିବା ଦରକାର। ତାଙ୍କୁ ହେଲ୍ଥ ରିଲେଟେଡ଼ ଜିନିଷ ଯେଉଁ ରହୁଛି, ତାକୁ ସରକାର ବିନା ପଇସାରେ ବା ମାଗଣାରେ ତାଙ୍କ ଚିକିତ୍ସା କରିବା ଦରକାର। ସେମାନେ ଯାହା ଅତୀତରେ କରିଥିଲେ, ତାକୁ ମନେ ପକାଇ ଆମେ କେବଳ ତାଙ୍କୁ ମହାପୁରୁଷ ଆଖ୍ୟା ନ ଦେଇ ତାଙ୍କ ସେବା ଶୁଶ୍ରୂଷା ସରକାର କର୍ତ୍ତବ୍ୟ ରହୁଛି। ସରକାର ତାହା ପାଳନ କରିବା ନିହାତି ଆବଶ୍ୟକ।